ଜଗନ୍ନାଥ। ମୁଁ ମୋର ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ନାଲକୋଟେ ଥିବା ଜଗନ୍ନାଥ ମନ୍ଦିର ଭିତରେ ଆଜି ହେଉଛି ଚନ୍ଦନ ଯାତ୍ରା ଆଜି ଅନୁଷ୍ଠିତ ହେବାକୁ ଯାଉଛି ଆଉ ଫଙ୍କସନ୍ ସବୁ ହେଉଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ହେଉଛି। ତ ଆପଣମାନେ ଦେଖିପାରୁଥିବେ ଇଏ ଜଗନ୍ନାଥ ମନ୍ଦିର ଭିତରକୁ ଏଣ୍ଟ୍ରି। ତ ଇଏ ତାର ଦେଖିପାରୁଥିବେ ସେଇଠି ରାଇଟ୍ ପଟେ ଷ୍ଟେଜ୍ ହେଇଛି ଆଉ ଇଏ ଜଗନ୍ନାଥ ମନ୍ଦିର ଭିତରକୁ ଏଣ୍ଟ୍ରି। ପ୍ରୋଗ୍ରାମ ଆଉ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେବ, ତ ସେତିକି ଭିତରେ ଆମେ ମନ୍ଦିର ବୁଲି ଦେଇକି ପଳେଇ ଆସିବା। ତ ଇଏ ତାର ଭିତରକୁ ଏଣ୍ଟ୍ରି। ଭିତରେ ତ ମୋବାଇଲ ଆଲାଉ ନାହିଁ। ଭିତରୁ ଆସିଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଆଉ ତ ଇଏ ଦେଖିପାରୁଥିବେ ଭିତରୁ ମୁଁ ଏବେ ଠାକୁରଙ୍କ ଦର୍ଶନ କରିକି ଆସିଲି। ଆଉ ଇଏ ତାର ଜଗନ୍ନାଥ ମନ୍ଦିରର ପୁରା ଫୁଲ୍ ଭ୍ୟୁ ଦେଖନ୍ତୁ। ବେଶୀ ବଡ଼ ନାହିଁ ମନ୍ଦିର, ହେଲେ ବି ସୁନ୍ଦର ଦିଶୁଛି ମନ୍ଦିର। ଏ ତାର ଚତୁଃପାର୍ଶ୍ୱ। ଆଉ କିଛି ସମୟ ପରେ ଫଙ୍କସନ୍ ଷ୍ଟାର୍ଟ ହେଇଯିବ, ତ ସେପଟୁ ଆମକୁ ଯିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ ଠାକୁରଙ୍କ ଇଏ ଡଙ୍ଗା, ଆଉ ସେଠି ପୂଜା ହେବ ଠାକୁରଙ୍କର। ଏ ତାଙ୍କର ପୋଖରୀ ଠାକୁରଙ୍କର, ଆଉ ସୁନ୍ଦର ଭାବରେ ସଜା ହେଇଛି। ଡଙ୍ଗାକୁ ବି ମଧ୍ୟ ସୁନ୍ଦର ଭାବରେ ସଜା ହେଇଛି। ଏଠି ଦେଖିପାରୁଥିବେ ଠାକୁରଙ୍କର ପୂଜା ଚାଲିଛି ଏଠି। ଏ ତାର ଚତୁଃପାର୍ଶ୍ୱ ଦୃଶ୍ୟ। ଏବେ ଚାଲିଛି ଠାକୁରଙ୍କ ପୂଜା।
एक भोली भाली काम की सवार, तो पंडितों की बानी हो, तो पंडितों।
ଏବେ ଦେଖିପାରୁଥିବେ ଠାକୁରଙ୍କ ଡଙ୍ଗା ଏବେ ପାଣି ଚତୁଃପାର୍ଶ୍ୱରେ ବୁଲିବ।
राधा न होती तो वृंदावन भी वृंदावन न होता। कान्हा बंसी होती, बंसी
ଆସିଲେନି ଦେଖିବାକୁ।
କାଳିଆ କାଳିଆ, ତୋ କରୁଣା ବିନା, ତୋ ଶରଣ ବିନା, ତୋ କରୁଣା ବିନା।